ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ନଡ଼ିଆ ବରା ତରକାରୀ। ନଡ଼ିଆରେ ସୁନ୍ଦର ରେସିପି ଆରାମସେ ହେଇଗଲା। ତ ଦେଖନ୍ତୁ, ଆପଣମାନେ ଏମିତି ଥରେ ନଡ଼ିଆ ବରା ତରକାରୀ କରନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ହ୍ୟାଲୋ, ହେ ନମସ୍କାର, ଆପଣମାନଙ୍କୁ ପୁଣି welcome କରୁଛି ବୋଉ ରୋଷେଇକୁ। ତ ଆଜି ଆମେ ଆସନ୍ତୁ ଦେଖିବା, ମୁଁ ଗୋଟେ ସୁନ୍ଦର ତରକାରୀ କରିବି, ନଡ଼ିଆ ବରା ତରକାରୀ। ତ ଦେଖନ୍ତୁ, ମୁଁ ନଡ଼ିଆ କୋରିକି ନେଇଛି ଆଉ ତା ପାଇଁ ମସଲା ନେଇଛି। ଦେଖନ୍ତୁ, ଜିରା ହାଫ୍ ଚାମଚ, ଧନିଆ ଗୋଟେ ଚାମଚ, ଆଉ ଗରମ ମସଲା ଇଲାଚି ଗୋଟେ, ଡାଲଚିନି ଅଳ୍ପ ଟିକେ, ଲବଙ୍ଗ 2ଟା, ଗୋଲମରିଚ 4-5ଟା, ରସୁଣ ନେଇଛି 8ରୁ 10 କୋଲା, ଆଉ ଛୋଟ ପିଆଜଟେ, ଅଦା ହାଫ୍ ଇଞ୍ଚ, ଆଉ 2ଟା କଞ୍ଚା ଲଙ୍କା। ମୁଁ କିଛି ବୁଟ ଡାଲି ଆଉ ଚାଉଳ ଭିଜେଇକି ରଖିଛି ନଡ଼ିଆ ସାଙ୍ଗରେ ବାଟିବା ପାଇଁ। ବାଟିଲା ବେଳେ ମୁଁ ଦେଖେଇବି। ତ ଏମିତି ଗୋଟେ ବଢ଼ିଆ ତରକାରୀ ଆଜି କରିବା ଆମେ। ଆସନ୍ତୁ ଦେଖିବା ନଡ଼ିଆ ବରାରେ ତରକାରୀ। ଆପଣ ବି କରୁଥିବେ ନଡ଼ିଆ ବରାରେ, କିନ୍ତୁ ଆପଣ କେମିତି କରନ୍ତି, ମୁଁ କେମିତି କରୁଛି ଦେଖନ୍ତୁ। ମସଲା ତ ଦେଖିଲେ ମୁଁ କ'ଣ କ'ଣ ନେଇଛି, ଆଉ ମସଲା ମୁଁ ରାନ୍ଧିଲା ବେଳେ ପକେଇବି କ'ଣ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାପରେ ପସନ୍ଦ ଆସିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ମସଲା ବାଟିକି ମସଲାରେ ଦେଖନ୍ତୁ ମୁଁ ପକାଉଛି ଗୋଟେ ଟମାଟୋ। ଟମାଟୋଟା ମୁଁ ମସଲା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଗୋଟେ ଚାମଚ ଧନିଆ ମୁଁ ନେଇଗଲି ଏଠି, ଗୋଟେ ଛୋଟ ଚାମଚ ଜିରା। ମୁଁ ଗୋଟା ମସଲାକୁ ଏଠି ବାଟି ଦେଉଛି। 2ଟା କଞ୍ଚା ଲଙ୍କା ଦେଉଛି, ଗୋଟେ ଛୋଟ ପିଆଜ ଆଉ ଅଦା ରସୁଣ ମୁଁ ଦେଇକି ସବୁ ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ଦେଖନ୍ତୁ, ମୁଁ ନଡ଼ିଆକୁ ଆଉ ଚାଉଳକୁ ବାଟି ଦେଇଛି। ତ ମୁଇଁ ଏଠି ପକାଉଛି ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ, ଗୋଟେ ପିଞ୍ଚ ହଳଦୀ ପକାଇଦେଲି, ଟିକେ ଲୁଣ। ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଲଙ୍କା 2ଟା ମୁଁ କଞ୍ଚା ଲଙ୍କା ବାଟି ଦେଇଥିଲି, ସେଥିଲାଗି ମୁଁ ଲଙ୍କା ଦେଉନାହିଁ। ମୁଁ ତେଲ ବସେଇ ଦେଇଛି, ଦେଖନ୍ତୁ ଗରମ ହେଇଗଲାଣି। ଏବେ ଆମେ ଛୋଟ ଛୋଟ ବରା କରିଦେବା। ନଡ଼ିଆ ବରା ତରକାରୀ ବଢ଼ିଆ ଲାଗେ, ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଥରେ କରିବାକୁ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ତ ଏମିତି ଆମେ ଧୀରେ ଧୀରେ ସବୁ ଛାଣିଦେବା। ଦେଖନ୍ତୁ ସବୁ ହେଇଗଲା, ଏବେ ଛଣା ହେଇଗଲା ସବୁ। ଏବେ ଆମେ ତରକାରୀ କରିବା ତାକୁ। ଦେଖନ୍ତୁ, ମୁଁ ଗୋଟେ ଆଳୁ ଦେବି ତରକାରୀରେ, ତ ଆଳୁକୁ ଟିକେ ମୁଁ ଛାଣିଦିଏ, ତେଲଟା ବସେଇଛି ବୋଲି। ଆଳୁକୁ ଟିକେ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଦେଖନ୍ତୁ, ଆଳୁକୁ ଆମେ ଏତିକି ଭାଜିଦେବା, ତାପରେ କାଢ଼ିଦେବା ତାକୁ। ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ଦେଲି। ଏବେ ଆମେ ତରକାରୀ କରିବା। ଗୋଟା ଗରମ ମସଲା ମୁଁ ବାଟି ଦେଇଛି, ସେଇଥିପାଇଁ ଦେଉନି। ତ ଜିରା ଗୋଟେ ଚାମଚ ପକେଇଲି, ତାପରେ ମୁଁ ପିଆଜ ପକେଇଲି। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା ଭଲକରି। ମୁଁ ଗୋଟେ ପିଞ୍ଚ ଲୁଣ ପକେଇଦେଲି ପିଆଜଟା ହେବା ପାଇଁ ଶୀଘ୍ର। ତ ଲୁଣ ଟିକେ ପକେଇଦେଲେ ପିଆଜଟା ଶୀଘ୍ର ମଉଳିଯାଏ। ଏବେ ଆମେ ପକେଇବା କାଶ୍ମୀର ଚିଲି, ତେଲରେ ମୁଁ ପକେଇଲି ଗୋଟେ ଚାମଚ। ତାପରେ ମୁଁ ପକେଇବି ମସଲା। ତ ଏବେ ଆମେ ଏଠି ପକେଇଦେବା ହଳଦୀ, ମସଲାରେ ଲାଗିବା ପାଇଁ ଟିକେ ଲୁଣ। ଦେଖନ୍ତୁ, ମସଲାରେ ଆମେ 2-3 ଚାମଚ ପାଣି ଦେଇକି ତାକୁ ଟିକେ କଷିବା ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଭଲକରି ମସଲାଟା ଟିକେ କଷି ହେବ। ମୁଁ ସବୁ ମସଲା ଏଠି ଦେଇକି ବାଟି ଦେଇଛି। ତ ଏବେ ଆମେ ତାକୁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ମୁଁ ମସଲାକୁ ମଝିରେ ଢାଙ୍କୁଣୀ ଖୋଲିକି ଚଲେଇ ଦେଇଥିଲି, ତ ତେଲ ଧୀରେ ଧୀରେ ଛାଡ଼ି ଆସିଲାଣି। ଏବେ ମସଲାରେ ଆମେ ଆଉ ଗୋଟେ ଜିନିଷ ପକାଇବା। ଦେଖନ୍ତୁ, ଏବେ ମୁଁ ମସଲାରେ ପକାଉଛି 2 ଚାମଚ ଦହି। ଏବେ ଆମେ ତାକୁ ଟିକେ ଭଲକରି ମିଶାଇଦେବା। ତାପରେ ମୁଁ ପକାଉଛି କସ୍ତୁରୀ ମେଥି ଅଳ୍ପ ଟିକେ। ଦହିଟା ଆମେ ଦେଲା ପରେ ମସଲାକୁ ଟିକେ ଭଲ ଭାବରେ ଘାଣ୍ଟିବା, ନହେଲେ ସେ ଛିଣ୍ଡିଗଲା ଭଳିଆ ହେବ, କଟି କଟିଯିବ। ଆପଣମାନେ ଏମିତି ଥରେ ନଡ଼ିଆ ବରା ତରକାରୀ କରନ୍ତୁ ଏଇ ପ୍ରୋସେସ୍ରେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମେ ଆଳୁକୁ ତା ସାଙ୍ଗରେ ଦେଇକି ଟିକେ କଷିବା।
ଦେଖନ୍ତୁ, ଆଳୁ ସାଙ୍ଗରେ ଟିକେ ମସଲାଟା କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ତ ମୁଁ ଗରମ ପାଣି ରଖିଛି, ଗରମ ପାଣିକୁ ଦେଇଦେବି ମୁଁ, ଶୀଘ୍ର ହେଇଯିବ। ଏବେ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଦେବା। ପାଣି ଟିକେ ଅଧିକା ନେବା, କାରଣ ବରାଟା ପାଣିକୁ ଟାଣି ନେବ। ତ ଆଉ ଟିକେ ପାଣି ମୁଁ ଦେଉଛି। ଦେଖନ୍ତୁ, ଏବେ ଆମେ ବରା ସବୁକୁ ପକାଇଦେବା। ତାପରେ ତାକୁ ଆଉ 3-4 ମିନିଟ୍ ଫୁଟିବାକୁ ଦେବା। ବରା ସାଙ୍ଗରେ ଝୋଳ ଯେମିତି ପୁରା ମିଶିଯିବ। ଆଉ 3-4 ମିନିଟ୍ ଫୁଟିବାକୁ ଦେବା, ତାପରେ ଆମେ ଓହ୍ଲେଇବା। ଦେଖନ୍ତୁ, ହେଇଗଲା। ତ ବଢ଼ିଆ ହେଇଯାଇଛି। ଏତିକି ଝୋଳ ଥିଲେ ସେ ଠିକ୍ ହେବ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଛି। ସର୍ଭ କଲାବେଳେ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗୋଟେ ସୁନ୍ଦର ନଡ଼ିଆ ବରା ତରକାରୀ। ନଡ଼ିଆରେ ସୁନ୍ଦର ରେସିପି ଆରାମସେ ହେଇଗଲା। ତ ଦେଖନ୍ତୁ, ଆଳୁ ଆପଣ ଦେଇପାରନ୍ତି, ନ ଦେଇପାରନ୍ତି, ଆଳୁ ସ୍କିପ୍ କରିପାରିବେ, ସେମିତି କିଛି ନାହିଁ।
କେତେ ବଢ଼ିଆ ହେଇଛି ତରକାରୀ ଦେଖନ୍ତୁ। ମୋ ରେସିପିଟି ଦେଖିକି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you, ନମସ୍କାର।